ଏଣିକି ମନ ଇଚ୍ଛା ଅନଲାଇନରେ ଚେକ୍ କରିପାରିବେନି ବାଲାନ୍ସ। ଲାଗୁ ହେବ ନୂଆ ନିୟମ। ନିର୍ଦ୍ଧାରିତ ସୀମାରୁ ଅଧିକ ଚେକ୍ କଲେ ଗଣିବେ ଦଣ୍ଡ। ବାଲାନ୍ସ ଚେକ୍ ଓ ଅଟୋ ପେ ଉପରେ ଲାଗିବ ରୋକ୍। ଏଟିଏମ୍ ଯାଇ ଟଙ୍କା ଉଠାଇବା ବା ବାଲାନ୍ସ ଚେକ୍ କରିବାର ଟେନସନ୍ ଏବେ ଧୀରେ ଧୀରେ କମିଗଲାଣି। କାରଣ ଆମେ ସମସ୍ତେ ଘରେ ବସି ବ୍ୟାଙ୍କରେ କେତେ ବାଲାନ୍ସ ଅଛି ତାହା ଜାଣିପାରନ୍ତି। ହେଲେ ଏବେ ମନ ଇଚ୍ଛା ଆଉ ଆକାଉଣ୍ଟରେ ବାଲାନ୍ସ ଚେକ୍ କରିପାରିବେ ନାହିଁ, କାରଣ ୟୁପିଆଇ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 2 ଅଗଷ୍ଟରୁ ୟୁପିଆଇ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଖାସ୍ କରି ଅନଲାଇନ୍ ପେମେଣ୍ଟ ଯେମିତିକି ଗୁଗୁଲ୍ ପେ, ଫୋନ୍ପେ ଏବଂ ପେଟିଏମ୍ରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଅନଲାଇନ୍ ପେମେଣ୍ଟ ଏନ୍ପିସିଆଇ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। କୁହାଯାଉଛି, ୟୁପିଆଇ ଉପରେ ଜରୁରୀଠାରୁ ଅଧିକ ଲୋଡ୍ ପଡ଼ୁଥିବାରୁ ଏପରି ନେଟୱାର୍କ ଫ୍ରି କରିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି ପ୍ରତିଦିନ ଆପଣ ଅନଲାଇନରେ ବାଲାନ୍ସ ଚେକ୍ କରୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ, କାରଣ ବାରମ୍ବାର ବାଲାନ୍ସ ଚେକ୍ କଲେ ଦେବାକୁ ପଡ଼ିବ ଅଧିକ ଦଣ୍ଡ। ତେବେ କହି ରଖୁଛୁ ଯେ ଦିନକୁ ଆପଣ ମାତ୍ର 50 ଥର ଅନଲାଇନରେ ବାଲାନ୍ସ ଚେକ୍ କରିପାରିବେ। ନୂଆ ନିୟମକୁ ନେଇ ଇଜିପେରେ ଚିଫ୍ ଅପରେଟିଂ ଅଫିସର ମୁଶରଫ ହୁସେନ କହିଛନ୍ତି, ନୂଆ ନିୟମ ଲାଗୁ ହେବା ପରେ ବେପାରୀଙ୍କୁ ଅଧିକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ହେଲେ ଏମିତି ନିୟମ ଲାଗୁ ହେବା ପରେ ୟୁପିଆଇ ନେଟୱାର୍କରେ ସ୍ଥିରତା ଆସିବ ଏବଂ ବ୍ୟବହାର ସହଜ ହେବ। ପୂର୍ବରୁ ଦିନ ହେଉ କି ରାତି, ଆମର ଯେବେ ଇଚ୍ଛା ହୁଏ ସେବେ ଆମେ ଅନଲାଇନରେ ବାଲାନ୍ସ ଚେକ୍ କରନ୍ତି। ହେଲେ ନୂଆ ନିୟମ ଲାଗୁ ହେବା ପରେ ଏଣିକି ନିର୍ଦ୍ଧାରିତ ସମୟ ସୀମା ରହିବ। ଏନ୍ପିସିଆଇ ପକ୍ଷରୁ ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ସକାଳ 10ଟାରୁ ଦ୍ୱିପହର 1, ପୁଣି ଥରେ ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ ବାଲାନ୍ସ ଚେକ୍ କରିବାକୁ ସମୟ ଦିଆଯିବ କିମ୍ବା ଏହି ସମୟରେ ବାଲାନ୍ସ ଚେକ୍ କରିପାରିବେ ନାହିଁ ଗ୍ରାହକ। ଖାଲି ଏତିକି ନୁହେଁ, ବରଂ ଯେଉଁମାନେ ଅଟୋ ପେ ସିଷ୍ଟମ ରଖିଛନ୍ତି, ଉଦାହରଣ ସ୍ୱରୂପ ନେଟଫ୍ଲିକ୍ସ ଏସ୍ଆଇପି ପାଇଁ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିବ।